Welcome back again to my smart math class. ଦଶମ କ୍ଲାସର ମୁଁ ଯେଉଁ ପଢ଼ଉଥିଲି ସରଳ ସହସମୀକରଣ, ବର୍ତ୍ତମାନ ମୁଁ ଆଜି ତାର ଆଉ କେତେ ଗୁଡ଼ିଏ ଅନୁଶୀଳନ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ବୁଝେଇବି ଆଉ ପିଲାମାନେ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ଲାଷ୍ଟ କ୍ଲାସରେ ବା ଶେଷ କ୍ଲାସରେ ଲେଖଚିତ୍ର ବିଷୟରେ ବୁଝେଇଥିଲି। ବର୍ତ୍ତମାନ ଆଜି ବହିର ଆମେ 7 ନମ୍ବର ଯୋଉଟା, ସେ ପ୍ରଶ୍ନର ମୁଁ ସେଇ ନମ୍ବର କେତେ ଗୁଡ଼ିଏ ପ୍ରଶ୍ନ ବୁଝେଇବି। ସପୋଜ କ'ଣ କହିବି କ୍ୱେଶ୍ଚେନ୍ ଯେ ସମୀକରଣ ଦ୍ୱୟର ଯଦି ଅନନ୍ୟ ସମାଧାନ ସମ୍ଭବ, ତେବେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ମୂଲ୍ୟ ସ୍ଥିର କର। ଆମେ ପ୍ରଥମେ କାଣା ସମୀକରଣ ଦୁଇଟାକୁ ଆମେ ଲେଖିବା x minus 2y minus 3 equal to 0, then 3x plus ky minus 1 equal to 0। ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ଏଥିରେ ଆମକୁ ପ୍ରଥମେ କ'ଣ ବୋଲି କହିଛି? ଅନନ୍ୟ ସମାଧାନ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅର୍ଥାତ୍ ତା ନିୟମ ହେଲା a1 by a2 is not equal to b1 by b2। ୟାକୁ ପ୍ରୟୋଗ କରି ଆମେ k ର ମାନ ଏଠି ନିର୍ଣ୍ଣୟ କରିପାରିବା। ପ୍ରଥମେ କ'ଣ, ଆମେ ସମୀକରଣ 1 ରୁ ଆମେ a1 x ର ସହଗ ଯାହା ଅଛି 1, ସେମିତି b1 y ର ସହଗ ଚିହ୍ନ ସହ ହେଲା -2, ଆଉ c1 ହେଲା -3। ସେହିପରି ଦ୍ୱିତୀୟ ସମୀକରଣରୁ a2 x ର ସହଗ ହେଲା 3, b2 y ର ସହଗ ହେଲା k, ଆଉ c2 -1। ଏଇଟା ଆମେ ନିର୍ଣ୍ଣୟ କଲେ। ଅର୍ଥାତ୍ ସମୀକରଣ 1 ରୁ a1 b1 c1 ଆଉ ସମୀକରଣ 2 ରୁ a2 b2 c2 ଆମେ ପାଇପାରିଲା। ବର୍ତ୍ତମାନ ଆମେ ଯେଉଁ ନିୟମ କହିଥିଲା, ସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅର୍ଥାତ୍ a1 by a2 is not equal to ହେଲା b1 by b2। A1 by a2, ନିୟମଟା ଆଉ ଥରେ ଲେଖିବା, a1 by a2 is not equal to b1 by b2। That's place a1 ର ମୂଲ୍ୟ ହେଲା 1, a2 ର ମୂଲ୍ୟ ହେଲା 3 is not equal to b1 ର ମୂଲ୍ୟ ହେଲା -2 ଆଉ b2 ର ମୂଲ୍ୟ ହେଲା k। ତାକୁ ଆମେ ଯଦି ବଜ୍ରଣ କରିବା, ନିର୍ଣ୍ଣୟ ହେବ k is not equal to minus 2 into 3 equal to ହେଲା -6। ତେବେ ଏଠାରେ k ର ମୂଲ୍ୟ is not equal to -6 ଯଦି ହେବ, ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବପର ହୋଇପାରିବ। ହେଲା 7 ନମ୍ବର ଏକଟା ମୁଁ ବୁଝେଇଦେଲି, ଆଉ ପିଲାମାନେ ଭଲ ବୁଝିବା ପାଇଁ ଚେଷ୍ଟା କର। ସେମିତି 7 ନମ୍ବର ଆଉ ଗୋଟେ ବୁଝେଇ ଦଉଛି, 4x minus k ଯୋଉଟା ଲାଷ୍ଟଟା 7 ର vi, 4x minus ky equal to ହେଲା 5। ଏଟାକୁ ଆମେ କ'ଣ କରିବା? 4x minus ky plus 5 କୁ ଆସିଲେ minus 5 0। ଏ ସମୀକରଣ 1, ଅର୍ଥାତ୍ a1 b1 ସବୁ ବାମ ପାର୍ଶ୍ୱରେ ରହିବ ସମୀକରଣର k is equal to ର। ଆଉ ଦ୍ୱିତୀୟ ସମୀକରଣ ଥିଲା 2x minus 3y, 2x minus 3y equal to 12, that's place 2x minus 3y minus 12 equal to 0। ଇଏ ସମୀକରଣ 2। ବର୍ତ୍ତମାନ ଆମେ ଏଠାରେ ସମୀକରଣ 1 ରୁ a1 b1 c1 ପାଇବା। ଏଠାରେ a1 ମୂଲ୍ୟ ହେଲା x ର ସହଗ ହେଲା 4, b1 equal to y ର ସହଗ ହେଲା minus k, ଆଉ c1 ର ମୂଲ୍ୟ ହେଲା minus 5। ସେମିତି ସମୀକରଣ 2 ରୁ a2 ର ମୂଲ୍ୟ ହେଲା x ର ସହଗ ହେଲା 2, ଆଉ b2 ର ମୂଲ୍ୟ ହେଲା y ର ସହଗ ହେଲା minus 3, ଆଉ c2 ହେଲା minus 12। ବର୍ତ୍ତମାନ a1 b1 c1, a2 b2 c2 ନିର୍ଣ୍ଣୟ କରିହେଲା। ଆମକୁ c1 c2 ଆବଶ୍ୟକତା ନାହିଁ, ହେଲେ ମଧ୍ୟ ଆମେ ଲେଖିଦଉଛୁ। ବର୍ତ୍ତମାନ ଆମେ ତା ନିୟମକୁ ଯିବା। ଅନନ୍ୟ ସମାଧାନ ନିୟମ ହେଲା a1 by a2 is not equal to b1 by b2। That's place a1 ର ମୂଲ୍ୟ ହେଲା 4 by a2 ର ମୂଲ୍ୟ ହେଲା 2 is not equal to b1 ର ମୂଲ୍ୟ ହେଲା minus k ଆଉ b2 ର ମୂଲ୍ୟ ହେଲା minus 3। ବର୍ତ୍ତମାନ ଆମେ ତାକୁ ବଜ୍ରଣ କରିବା। That's place minus 2 k into 2 equal to minus 2k is not equal to 3 into minus 12. That's place k is not equal to minus 12 divided by minus 2. That's place k is not equal to 6. ଏଟା ହେଲା ଆମେ ବର୍ତ୍ତମାନ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଉପରେ 7 ନମ୍ବର ମୁଁ ଦୁଇଟି ଉଦାହରଣ ଭଲ ଭାବରେ, ଦୁଇଟି କ୍ୱେଶ୍ଚନ ଭଲ ଭାବରେ ବୁଝେଇ ଦେବି, ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବ। ଏଟା କ'ଣ ହେଉଛି? ସମୀକରଣ 1 ରୁ ଆମେ ପାଉଛୁ a1 b1 c1, ଆଉ ସମୀକରଣ 2 ରୁ ପାଉଛୁ a2 b2 c2। ଆଉ ସେଇ ସମୟରେ ତାର ଅନନ୍ୟ ସମାଧାନ, ତାର ସୂତ୍ର ହେଲା a1 by a2 is not equal b1 b2। ତାକୁ ମୂଲ୍ୟ ପ୍ରୟୋଗ କରିବା ହେଲେ ଆମେ ଏଠି k ର ମୂଲ୍ୟ ନିର୍ଣ୍ଣୟ କରିପାରୁଛୁ। ବର୍ତ୍ତମାନ ସମୟ ହେଇଛି ପିଲାମାନେ, କ୍ଲାସକୁ ମୁଁ ଏବେ ଶେଷ କରୁଛି। ହେଲା, ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମେ ମୋଟିଭେଟ୍ ହେଇକି ଆହୁରି ଭଲ ଭଲ ବା ଭଲ ମୁଁ ବୁଝିବା ପାଇଁ ଚେଷ୍ଟା କରିବି।